ନମସ୍କାର, ଆରଡି ନ୍ୟୁଜ୍କୁ ସ୍ୱାଗତ। ଯେ କି ନୂଆ ଚ୍ୟାନେଲ୍, ଯେ କି ମୁଁ କହିବା ପାଇଁ ଚାହେଁ, ଏଇ ଦୁର୍ନୀତିର ପୋଲ୍ ମୁଁ ଖୋଲିବାକୁ ଚାହେଁ। ଯେ କି କେଉଁଝର ଜିଲ୍ଲାର ବାହୁବଳୀ ନେତା ଥିଲେ ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର। କିନ୍ତୁ ବଦ୍ରିନାରାୟଣ ପାତ୍ର ଯେତେବେଳେ ବିଧାୟକ ନଥିଲେ, ସେତେବେଳେ ତାଙ୍କର ପ୍ରପର୍ଟି କେତେ ଥିଲା? ଯେତେବେଳେ ସେ ବିଜୁ ଜନତା ଦଳରେ ବିଧାୟକ ହେଲେ ଏବଂ ସ୍ୱାଧୀନ ପ୍ରାର୍ଥୀରେ ବିଧାୟକ ହେଲେ, ତାପରେ ପରେ ଗୋଟିଏ ଗୋଟିଏ ଜିନିଷ ତାଙ୍କର ବଢ଼ିଗଲା ଏବଂ ଘର, ପ୍ରପର୍ଟି, ଜାଗା ଏବଂ ଖଣି ଖାଦାନ ଲୁଟ୍, କୋଇଲା ଲୁଟ୍, ସବୁ ପ୍ରକାର ଜିନିଷ ବଢ଼ିଗଲା। ପୁଅମାନଙ୍କର ଗାଡ଼ି ସଂଖ୍ୟା ବି ବଢ଼ିଗଲା। କୋଟି କୋଟି ଟଙ୍କାର ଦାମ, ଯେ କି ସେ ଗାଡ଼ି ଗୋଟିଏ ଗରିବ ଲୋକ ବି ଚଢ଼ିପାରିବନି କି ଦେଖିପାରିବନି। କିନ୍ତୁ ମୁଁ କହିବାକୁ ଚାହେଁ, ଏତେ କୋଟି କୋଟି ଟଙ୍କାର ଗାଡ଼ି ସେ କାହା ପଇସାରେ କଲେ? ତଦନ୍ତ ହଉ ତାଙ୍କ ଉପରେ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବଦ୍ରିନାରାୟଣଙ୍କ ପାତ୍ର ଉପରେ ତଦନ୍ତ ହଉନାହିଁ? ବଡ଼ ବଡ଼ ବିଲ୍ଡିଂ, ଯିଏକି ଗୋଟେ ବାଇପାସରେ ଗୋଟେ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ଥୁଆ କରାହେଇଛି, ବଡ଼ ବିଲ୍ଡିଂ, ଯିଏକି ତେଲ ଟାଙ୍କି ପାଖରେ। କିନ୍ତୁ ଆମେ କହିବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ଗରିବ ପଇସାଙ୍କ ଲୁଟ୍ କରି ଆଜି କୋଟି କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି ପୁଅମାନେ, ବଦ୍ରି ପାତ୍ରଙ୍କ ପୁଅମାନେ। ବହୁତ ଗାଡ଼ି ଅଛି, କିନ୍ତୁ ଦେଖନ୍ତୁ, ଗୋଟେ ଡିଫେଣ୍ଡରର ଗାଡ଼ି ଦାମ ହେଉଛି 2 କୋଟି ଭିତରେ। ଗାଡ଼ି ନମ୍ବର ହେଉଛି OD 02 DA 6075, defender ଗାଡ଼ି। ଆଉ ଗୋଟେ ହାର୍ଲି ଡେଭିଡସନ୍, ଯେ କି ଗୋଟିଏ ବାଇକ୍ର ଦାମ, ଗାଡ଼ି ନମ୍ବର ହେଉଛି OD 09 J 8021। ଆଉ ଗୋଟେ ଥର୍, OD 33 AE 8021 ଗାଡ଼ି ନମ୍ବର। ମର୍ସିଡିଜ୍ ଯେତେବେଳେ ଗୋଟେ ଗାଡ଼ି ନମ୍ବର OD 02 CG 8021। ଆଉ ଗୋଟେ ଅଛି ଡିସ୍କଭରି ଗାଡ଼ି, ଦେଖନ୍ତୁ, OD 05 AW 8021। ଆଉ ଗୋଟେ ଅଛି ଏଣ୍ଡେଭର, ଗାଡ଼ି ନମ୍ବର OD 02 AG 8021। ବର୍ତ୍ତମାନ ଏତେ କୋଟି କୋଟି ଟଙ୍କାର ଗାଡ଼ି, ଯେ କି ଗୋଟେ ଗରିବ ଲୋକ କ'ଣ, ଗୋଟେ ଷ୍ଟାଣ୍ଡାର୍ଡ ଲେବୁଲ ଲୋକ ବି ଆଜି ପର୍ଯ୍ୟନ୍ତ ଏ ଗାଡ଼ି ସ୍ୱପ୍ନରେ ଦେଖିପାରିବ ନାହିଁ କି ଚଢ଼ିପାରିବ ନାହିଁ। ଏତେ କୋଟି କୋଟି ଟଙ୍କାର ଗାଡ଼ି, ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି। ତାକୁ ଠିକ୍ ଭାବରେ ତଦନ୍ତ କଲେ ସବୁ ଜିନିଷ ଜନସାଧାରଣଙ୍କ ଆଗରେ ଆସିବ। କାରଣ ଆମେ କହିବା ପାଇଁ ଚାହୁଁ, ଯେତେବେଳେ ସ୍କୁଟର ଧରି ବୁଲୁଥିଲେ, ଆଜି ଏତେ କୋଟି କୋଟି ଟଙ୍କାର ଗାଡ଼ି କେଉଁଠୁ ଏତେ ଟଙ୍କା ରୋଜଗାର କଲେ? କାହା ପଇସା ସବୁ ଏଗୁଡ଼ାକ? ଏସବୁ ଆମ ଜନସାଧାରଣଙ୍କ ପଇସା, ଯିଏ ଭୋଟ ଦେଇଛି ତାଙ୍କ ପଇସା। କିନ୍ତୁ ମୁଁ କହିବାକୁ ଚାହେଁ, ବଦ୍ରିନାରାୟଣଙ୍କ ପାତ୍ର ଉପରେ ତଦନ୍ତ ହଉ ଏବଂ ତାଙ୍କ ପୁଅମାନଙ୍କ ଉପରେ ଚଢ଼ଉ ହଉ ଏବଂ କେତେ କୋଟି ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଅଛି। ବହୁତ ପିଲା ଅଛନ୍ତି, ତାଙ୍କ ନାଁରେ ବି ଗାଡ଼ି କରୁଛନ୍ତି, ତାଙ୍କ ମାଆଙ୍କ ନାଁରେ ବି ଗାଡ଼ି ଅଛି। ବହୁତ ଏ ଗୋଟେ ସାମ୍ରାଜ୍ୟ ଅଛି ତାଙ୍କର, ଗୋଟେ ଗ୍ରୁପ୍ ଅଛି, ସମସ୍ତଙ୍କ ନାଁରେ ସେମାନେ ଗାଡ଼ି କରିଛନ୍ତି। ତାଙ୍କ ସହସାଥୀଙ୍କୁ ସମସ୍ତଙ୍କୁ ଧରିଲେ ଏବଂ ଠିକ୍ ଭାବରେ ତଦନ୍ତ ହେଲେ ବଦ୍ରି ପାତ୍ରର ଯେଉଁ କେଉଁଝର ଜିଲ୍ଲାରେ ଯେଉଁ ବାହୁବଳ ନେତା କହୁଥିଲେ, ସବୁ ପର୍ଦ୍ଦାଫାଶ ହେବ ବୋଲି ଜନସାଧାରଣ ମାନେ ସବୁ କୁହାକୁହି ହେଉଛନ୍ତି। ଏତିକି କହି ଆରଡି ନ୍ୟୁଜ୍ ସବୁ ପ୍ରକାର ଖୁଲାସା କରିବ ଏବଂ ସତ୍ୟଟାକୁ ସାମ୍ନାକୁ ଆଣିବ, ସତ୍ୟ ପାଇଁ ଲଢ଼େଇ କରିବ। ଆରଡି ନ୍ୟୁଜ୍ ସବୁଦିନ ପାଇଁ ଆପଣମାନଙ୍କୁ ସତ୍ୟ ଏବଂ ବିକାଶ ଲକ୍ଷ୍ୟରେ ଏ ନ୍ୟୁଜ୍ ଚାଲିବ। ନମସ୍କାର।